କଟକ ବଡ଼ ମେଡିକାଲ ପାଇଁ ବଡ଼ ଘୋଷଣା, 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସ୍ସିବିକୁ ଏମ୍ସ ପ୍ଲସ୍ କରି ଗଢ଼ି ତୋଳିବାକୁ ଲକ୍ଷ୍ୟ। ଆଜି ବଡ଼ି ଭୋରରୁ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ପରଖିଥିଲେ 5ଟି ସଚିବ, ଅନ୍ୟ ଅଧିକାରୀ। ଫୋନି ବାତ୍ୟା ସହାୟତା ନାଁରେ ବଡ଼ ଗୁଜବ। ପୁରୀରେ ବିକ୍ରି ହେଉଛି ନକଲି ଫର୍ମ। ନାଲି ଫର୍ମର ଦାମ 10 ଟଙ୍କା, 5 ଟଙ୍କାରେ ବିକ୍ରି ହେଉଛି ଧଳା ଫର୍ମ। ଠକେଇ ପାଇଁ ବିଛାଯାଇଛି ଜାଲିଆତିର ବୁଢ଼ିଆଣୀ ଜାଲ। ଜିଲ୍ଲାପାଳ କହିଲେ, ଗୁଜବ, ସହାୟତା ପାଇଁ ଗ୍ରହଣ ହେଉନି କୌଣସି ନୂଆ ଆବେଦନ। ଓଡ଼ିଶା ଉପକୂଳ ଛୁଇଁବ ନାହିଁ ବୁଲବୁଲ। 24 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ ଗଭୀର ଅବପାତ। ହୋଇପାରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ। ଏସ୍ଆରସି କହିଲେ, ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ନୟାଗଡ଼ର ଯୁବତୀଙ୍କୁ ରାଜଧାନୀରେ ଅସଦାଚରଣ ଅଭିଯୋଗ। ଓଲା କ୍ୟାବ୍ରେ ଟେକି ନେବା ପରେ ଜାତୀୟ ରାଜପଥ କଡ଼ରେ ଫୋପାଡ଼ି ଚାଲିଗଲେ ଦୁର୍ବୃତ୍ତ। ହସ୍ପିଟାଲରେ ଚାଲିଛି ଯୁବତୀଙ୍କ ଚିକିତ୍ସା। ବୟାନ ରେକର୍ଡ କଲା ପୋଲିସ। ଶିକ୍ଷୟିତ୍ରୀଙ୍କ ଉପରେ ପ୍ରଧାନ ଶିକ୍ଷକଙ୍କ ପାପ ନଜର। ଶାରୀରିକ ଶୋଷଣ ପାଇଁ ପକାଉଥିଲେ ଚାପ। ବାଲିଆପାଳ କୃଷ୍ଣଭାନୁ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିଲେ ଶିକ୍ଷୟିତ୍ରୀ। ଗଣଶିକ୍ଷା ମନ୍ତ୍ରୀ କହିଲେ, ମଗାଯାଇଛି ରିପୋର୍ଟ, ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ଶିଳ୍ପାୟନ ନାଁରେ ବେଧଡ଼କ ଚାଲିଛି ଗଛକଟା। ମାଟିରେ ପଡ଼ିଛି ଶାଳ, ଶାଗୁଆନ ପରି ମୂଲ୍ୟବାନ ଗଛ। ସୁନ୍ଦରଗଡ଼ ହେମଗିରି ଫରେଷ୍ଟ ରେଞ୍ଜର କଳାମେଘା ଅଞ୍ଚଳରୁ ଗଛ କାଟି ହେଉଛି ମାଟି ଓ ମୋରମ ଚାଲାଣ। ମୋ ବସ୍ରେ ମୁଖ୍ୟମନ୍ତ୍ରୀ। ବସ୍ ସେବାର ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଟିକେଟ୍ କାଟି ଯାତ୍ରା କଲେ ନବୀନ ପଟ୍ଟନାୟକ। ବିମାନ ବନ୍ଦର ଛକରୁ ଆସିଲେ ଜୟଦେବ ଭବନ।